ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ସେଇଭଳି କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ପ୍ରଧାନମନ୍ତ୍ରୀର କିଛି ବଡ଼ ଘୋଷଣା ସହିତ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣମାନେ ଓଡ଼ିଶା ବାହାରେ ଅଛନ୍ତି, ସମସ୍ତ ପାଇଁ ଖୁସି ଖବର ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ହୋଇଛନ୍ତି, ସବୁକିଛି ଟିକିନିଖି ଖବର ପାଇପାରିବେ। ତାହା ସହିତ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ, ତାହା ସହିତ ଜନଧନ ଯୋଜନାରେ ଯଦି ଖାତା ଅଛି, ଆପଣଙ୍କ ନିଜ ଘରେ ବସି କେମିତି ମୋବାଇଲରେ ଚେକ୍ କରିବେ ଜନଧନ ଖାତାକୁ ଟଙ୍କା ଆସିଲା କି ନାହିଁ, ତାହା ସହିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ବଡ଼ ଖବର ରହିଛି। ତାହା ସହିତ ଉଜାଲା ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଖବର, ସମସ୍ତ ପାଇଁ ଖୁସି ଖବର ରହିଛି। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଶ୍ରମିକ ଭାଇମାନଙ୍କ ଠାରୁ। ସୁପ୍ରିମକୋର୍ଟ ରାୟ ପରେ ଓଡ଼ିଶାକୁ ଆସିବ ଟ୍ରେନ୍। ପ୍ରବାସୀଙ୍କ ଘରୁ ବାହାରିବା ପାଇଁ ଆରମ୍ଭ ହୋଇଛି ପ୍ରତିକ୍ରିୟା। ପ୍ରବାସୀଙ୍କ ଶ୍ରମିକ ଟ୍ରେନ୍ ଏବେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ଅହମ୍ମଦାବାଦ ଏବଂ ସୁରତରୁ ଆସିବ। ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଚାହିଁବେ ଟ୍ରେନ୍ ବ୍ୟତୀତ ନିଜସ୍ୱ ବ୍ୟବସ୍ଥାରେ ମଧ୍ୟ ଆସିପାରିବେ। ତେବେ ଏଥିପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ଜରୁରୀ ରହିଛି। ଗୁରୁବାର ଦିନ ହାଇକୋର୍ଟ ବାହାର ରାଜ୍ୟରୁ ଶ୍ରମିକ ଆସିବା ପୂର୍ବରୁ କରୋନା ପରୀକ୍ଷା ଜରୁରୀ ବୋଲି କହିଥିଲେ। ଏହାପରେ ଗତକାଲି ସୁପ୍ରିମକୋର୍ଟ ରିହାତି ଜାରି କରିଛନ୍ତି। ଓଡ଼ିଶା ହାଇକୋର୍ଟ ଏକ ଜନସ୍ୱାର୍ଥ ଶୁଣାଣି କରି ନିର୍ଦ୍ଦେଶ ଦେଇଥିଲେ, ପ୍ରବାସୀଙ୍କୁ ରାଜ୍ୟକୁ ଫେରିବା ଆଣିବା ପାଇଁ ପୂର୍ବରୁ ପ୍ରଥମେ ସେମାନେ ଯେଉଁଠାରେ ଅଛନ୍ତି ସେଠାରେ ତାଙ୍କର କରୋନା ପରୀକ୍ଷା ହେବ। ଯଦି ରିପୋର୍ଟ ନେଗେଟିଭ୍ ରୁହେ, ତେବେ ସେମାନଙ୍କୁ ରାଜ୍ୟକୁ ଆସିବାକୁ ଅନୁମତି ଦିଆଯିବ। ମାତ୍ର ଗତକାଲି ସୁପ୍ରିମକୋର୍ଟ ଖଣ୍ଡପୀଠ ଏହି ନିର୍ଦ୍ଦେଶକୁ ସ୍ଥଗିତ ରଖିଛନ୍ତି। ଲୋକମାନଙ୍କ ରାଜ୍ୟ ପ୍ରବେଶ ଉପରେ ନିଷେଧ ଜାରି ହୋଇପାରିବ ନାହିଁ ବୋଲି ସେ ନିଷ୍ପତ୍ତି ଶୁଣାଇଛନ୍ତି। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବେଳକୁ ବେଳ ଅଣାୟତ୍ତ ହେବାରେ ଲାଗିଛି। ଏବେ ମହାରାଷ୍ଟ୍ରରେ 714 ପୋଲିସ କରୋନା ସଂକ୍ରମିତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 648 ଜଣ ଚିକିତ୍ସା ଚାଲିଥିବା ବେଳେ 61 ଜଣଙ୍କ ସୁସ୍ଥ ହୋଇଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ଘଟିଛି। କରୋନା ଭାଇରସକୁ ନେଇ ଦେଶରେ ଲକଡାଉନ ଚାଲିଥିବା ବେଳେ ରାଜ୍ୟମାନଙ୍କରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବାକୁ ଏମାନେ ସାଜିଥିଲେ କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା। ଏବେ ଏମାନେ ମଧ୍ୟ କରୋନା କବଳରୁ ବଞ୍ଚି ପାରୁନାହାନ୍ତି। ସୂଚନାଯୋଗ୍ୟ, ମହାରାଷ୍ଟ୍ରରେ ସର୍ବାଧିକ କରୋନା ସଂକ୍ରମଣକୁ ଚିହ୍ନଟ କରାଯାଇଥିବା ବେଳେ ଏବେ ଏଠାରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 19,063ରେ ପହଞ୍ଚି, ଯାହା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ 283କୁ ବୃଦ୍ଧି ପାଇଛି। ଏହି 3 ଜଣ ଆକ୍ରାନ୍ତଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଫଳରେ ମୋଟ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ 283କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ସଂଖ୍ୟା। ମେ 9 ତାରିଖ ସକାଳ 11ଟା ସୁଦ୍ଧା ଦେଶରେ କରୋନା ସଂକ୍ରମିତ ସଂଖ୍ୟା 60,000 ଛୁଇଁବାକୁ ଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। 59,662ରେ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତ ମଧ୍ୟରୁ 17,846 ଜଣ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1981 ଜଣଙ୍କର ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଭାରତରେ, ଯାହାକି 60,000 ଛୁଇଁବାକୁ ଯାଉଛି ଭାରତରେ କରୋନା ଭାଇରସର ଆକ୍ରାନ୍ତଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ପୁଣି ଘଟିଲା ଅଭାବନୀୟ ଘଟଣା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପୁଣି ଆଜି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ସୋନପୁର ଜିଲ୍ଲା ବିନାୟକ ବ୍ଲକ ସିଂହାଯୁବ ଗ୍ରାମ ପଞ୍ଚାୟତ ୟୁଜିଏମ୍ ସ୍କୁଲରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଘଟିଛି ଏହି ଘଟଣାଟି। ମୃତ ବ୍ୟକ୍ତି ଯୁବକଙ୍କ ଘର ପଶ୍ଚିମବଙ୍ଗ ହୋଇଥିବା ବୋଲି ଜଣାପଡ଼ିଛି, ଯାହାକି ଆଜି ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ଲୋକଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଜନଧନ ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଜନଧନ ଯୋଜନାରେ ଏବେ ଗରିବ ଅସହାୟତାଙ୍କୁ ମିଳୁଛି ଆର୍ଥିକ ସହାୟତା। ଗତ ମାସ ଏହି ଯୋଜନାରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 500 ଟଙ୍କା ଲେଖାଏଁ ଆସିବା ଥିବାବେଳେ ଏବେ ଦ୍ୱିତୀୟ କିସ୍ତି ଟଙ୍କା ଖାତାକୁ ଆସିବା ଆରମ୍ଭ ହୋଇଯାଇଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଏହି ଟଙ୍କା ଆସିଛି କି ନାହିଁ ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ। ବରଂ ଆପଣମାନେ ଘରେ ବସି ଆପଣଙ୍କ ନିଜ ମୋବାଇଲରେ ଆପଣମାନେ ଜାଣିପାରିବେ ଟଙ୍କା ଆସିଛି କି ନାହିଁ। ତେବେ ଜାଣିବେ କିପରି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସରେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ତେବେ ଆପଣଙ୍କୁ ଏସ୍ବିଆଇର କଷ୍ଟମର କେୟାର ନମ୍ବରଟି ହେଉଛି 18004253800 ଏବଂ ଅନ୍ୟ ନମ୍ବରଟି ହେଉଛି 1800112211। ଏଇ ନମ୍ବରରେ କଲ୍ କରନ୍ତୁ। ଏହାପରେ ଭାଷା ଚୟନ କରନ୍ତୁ। ଏହାପରେ ରେଜିଷ୍ଟ୍ରେସନ୍ ନମ୍ବର ପାଇଁ 1 ଚୟନ କରନ୍ତୁ। ତାପରେ ବାଲାନ୍ସ ଏବଂ ଶେଷ 5 ଥରର ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିଯିବ। ତ ଏଇ ନମ୍ବରରେ କଲ୍ କଲା ପରେ ଆପଣଙ୍କୁ ଭାଷା ଚୟନ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଲାଷ୍ଟର 5 ଥର ଟ୍ରାଞ୍ଜାକ୍ସନ୍ର ଆପଣଙ୍କୁ ସମ୍ପୂର୍ଣ୍ଣ ମେସେଜ୍ ଆସିଯିବ। ତା ସହିତ ଯଦି ଆପଣଙ୍କ ଅନ୍ୟ କୌଣସି ବ୍ୟାଙ୍କରେ ଯଦି ଖାତା ଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ ଆଉ ମଧ୍ୟ ନମ୍ବରଟି ଦେବା ପାଇଁ ଚେଷ୍ଟା କରିବୁ। ପରବର୍ତ୍ତୀ ଖବର।
ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ଥିବାରୁ ତାପମାତ୍ରା ଅପରିବର୍ତ୍ତିତ ରହିବ। ଅନ୍ୟପଟେ 10 ତାରିଖରେ ବଡ଼ ଧରଣର କାଳବୈଶାଖୀ ଥିବାରୁ ଆଶଙ୍କା ରହୁଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 10 ତାରିଖ ଦିନ କିନ୍ତୁ ରାଜ୍ୟର ସାତୋଟି ଜିଲ୍ଲାରେ କାଳବୈଶାଖୀ ତପ୍ତର ଦେଖିବାକୁ ମିଳିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପବନର ବେଗ ସହିତ 30ରୁ 40 କିମି ବେଗରେ ପବନ ବହିବ। ଏହିସବୁ ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତ ନିଶ୍ଚୟ ଭାବେ ସମସ୍ତେ ସତର୍କ ରୁହନ୍ତୁ, ଯାହାକି ରାଜ୍ୟରେ ଆଉ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇର ଦ୍ୱାଦଶ ବାକି ଥିବା ପରୀକ୍ଷା ଜୁଲାଇ 1 ତାରିଖରୁ ଆରମ୍ଭ ହେବ, ଯାହା 15 ତାରିଖ ସୁଦ୍ଧା ଶେଷ ହେବ ବୋଲି କେନ୍ଦ୍ରୀୟ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶାଙ୍କ ଆଜି ଘୋଷଣା କରିଛନ୍ତି। ତେବେ ସାରା ଦେଶରେ ଦଶମ ବାକି ଥିବା ପରୀକ୍ଷାଗୁଡ଼ିକ ଆଉ ହେବ ନାହିଁ ବୋଲି କେବଳ ଉତ୍ତର ପୂର୍ବ ଦିଲ୍ଲୀର ସିବିଏସ୍ଇ ଦଶମ ପରୀକ୍ଷା ଜୁଲାଇ 1ରୁ ଆରମ୍ଭ ହୋଇ 15ରେ ସରିବ। ଓଡ଼ିଶା ସମେତ ଦେଶରେ ଅନ୍ୟଟି ସିବିଏସ୍ଇର ଦଶମ ପରୀକ୍ଷା ହେବ ନାହିଁ ବୋଲି ସେ କହିଛନ୍ତି। ଅପରପକ୍ଷରେ ପରୀକ୍ଷା ନିର୍ଦ୍ଧାରିତ ସୂଚୀ ଖୁବ୍ ଶୀଘ୍ର ସିବିଏସ୍ଇ କର୍ତ୍ତୃପକ୍ଷ ଘୋଷଣା କରିବେ ବୋଲି ଡକ୍ଟର ନିଶାଙ୍କ କହିଛନ୍ତି, ଯାହାକି ଜୁଲାଇ 1 ତାରିଖରୁ ଆରମ୍ଭ ହେବ, ଯାହା 15 ତାରିଖ ସୁଦ୍ଧା ସରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଉଜାଲା ଯୋଜନାରେ ଆସିଲା ଖୁସି ଖବର। ଆପଣଙ୍କୁ ସେକେଣ୍ଡ ଫେଜ୍ରେ ଟଙ୍କା ଆସିଲା, ଗ୍ୟାସ୍ ବୁକିଂ କରିପାରିବେ। ତ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଆସିଛି, ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତ ଦେଖିବାକୁ ଗଲେ ଯେଉଁମାନେ ପ୍ରଥମ ଫେଜ୍ରେ ଟଙ୍କା ପାଇଥିଲେ, ଗ୍ୟାସ୍ ବୁକିଂ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ସେକେଣ୍ଡ ଫେଜ୍ରେ ଟଙ୍କାଟି ଆସିଛି। ତ ବହୁତ ସାରା ଲୋକଙ୍କୁ ମଧ୍ୟ ଆସିଛି, ଯେଉଁମାନେ ମଧ୍ୟ ଗ୍ୟାସ୍ ୟୁଜ୍ କରିନାହାନ୍ତି। ତ ଆପଣମାନେ ମଧ୍ୟ ଦ୍ୱନ୍ଦ୍ୱରେ ଥିବେ ଯେ ଗ୍ୟାସ୍ ପଇସାଟି କ'ଣ କଟିଯିବ? ତ ନିଶ୍ଚିତ ଭାବେ କଟିଯିବ। ତ ଆପଣମାନେ ମଧ୍ୟ ଯଦି ଗ୍ୟାସ୍ ବୁକିଂ କରୁଛନ୍ତି ତ ଭଲ କଥା, ଯଦି ବୁକିଂ କରୁନାହାନ୍ତି, ଆପଣଙ୍କ ଆକାଉଣ୍ଟରୁ କଟିଯିବ ଟଙ୍କାଟି। ତ ଦେଖିବାକୁ ଗଲେ ଏ ମାସରେ ଆପଣଙ୍କ ଆକାଉଣ୍ଟକୁ କମ୍ ଟଙ୍କା ଡିପୋଜିଟ୍ ହେଇଛି, କାହିଁକିନା ଗ୍ୟାସ୍ର ସବସିଡ଼ି ରେଟ୍ କମିଛି, ଗ୍ୟାସ୍ ରେଟ୍ କମିଛି। ତେଣୁକରି ଆପଣଙ୍କ ଆକାଉଣ୍ଟକୁ ଏ ମାସରେ 595 ଟଙ୍କା ଡିପୋଜିଟ୍ ହେଇଛି। ତ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଡିପୋଜିଟ୍, ଯଦି ଆପଣଙ୍କର କାହାର ବି ଆସିନାହିଁ, ତ ନିଶ୍ଚିତ ଭାବେ ଆପଣମାନେ ଅପେକ୍ଷା କରି ରୁହନ୍ତୁ, ସମସ୍ତଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ଯଦି ଆପଣମାନେ ପ୍ରଥମ ଫେଜ୍ରେ ଟଙ୍କାଟି ପାଇଥିଲେ, ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ନିଶ୍ଚିତ ଭାବେ ସମସ୍ତେ ଗ୍ୟାସ୍ ବୁକିଂ କରିନିଅନ୍ତୁ। ତ ଏଇ ଥିଲା କିଛି ଆଜି ସୁନ୍ଦର ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।